ପେସା ଏନ୍ଏସି କର୍ମଚାରୀ ନିଶା ମୃତକଙ୍କୁ ମାଗଣାରେ ଶବଦାହ କାଠ ଯୋଗାଇବା। ଐତିହାସିକ ପାପକ୍ଷୟ ଘାଟ ପାଖରେ ଥିବା ଶ୍ମଶାନ ଘାଟରେ ରାମଗୋପାଳ ବାଘ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ମୁକ୍ତରେ ଶବଦାହ କାଠ ଜନସାଧାରଣଙ୍କୁ ଯୋଗାଇ ଦେବାକୁ ଶପଥ ନେଇ ଆଜି ପ୍ରଥମ କରି ଜଣେ କରୋନା ରୋଗୀଙ୍କ ମାଗଣାରେ ଶବଦାହ କାଠ ଯୋଗାଣ ଆରମ୍ଭ କରିଛନ୍ତି। ଏଣୁ ଏହି ଖବର ଅଞ୍ଚଳରେ ପ୍ରଚାର ହେବା ପରେ ଶ୍ରୀ ବାଘଙ୍କୁ ଭରିପୁରି ପ୍ରଶଂସା କରିବା ସହ ଶବଦାହ କାଠ ପାଇଁ ଅଞ୍ଚଳ ତଥା ଜିଲ୍ଲାର ଜନସାଧାରଣଙ୍କ ଚିନ୍ତା ଦୂର ହୋଇଥିବା ଆଲୋଚନା ହେଉଛି। ଶ୍ରୀ ବାଘ ଜଣେ ପେଶାରେ ଏନ୍ଏସି କର୍ମଚାରୀ ମୃତକଙ୍କୁ ମାଗଣାରେ ଶବଦାହ କାଠ ଯୋଗାଇବା ପାଇଁ ନିଶା ଭାବରେ ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ଏହି ଭାବନା ରଖି ଲାଗିଥିଲେ ମଧ୍ୟ କିଛି ଅସୁବିଧା ଥିବାରୁ କାର୍ଯ୍ୟ ଆରମ୍ଭ ବିଳମ୍ବ ହୋଇ ଆଜି ବିନିକା ତହସିଲଦାର ଅଲେଖ ଘୁଟା, ବିଡିଓ ବ୍ୟାସଦେବ ବେହେରା, ବିନିକା ଏନ୍ଏସି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ନାୟକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକୁ ଶୁଭାରମ୍ଭ କରାଯାଇଥିଲା। ବିନିକା ବିଦ୍ୟୁତ ଗ୍ରିଡ୍ ପାଖରେ ଏକ ଛୋଟ ଘର ଖଣ୍ଡିଏ ଅଧନିର୍ମିତ ଅବସ୍ଥାରେ ଥାଇ ମଧ୍ୟ କୋଠା ପାଖରେ ଶ୍ରୀ ବାଘ ନିଜସ୍ୱ ସମ୍ବଳରେ କାଠ ସଂଗ୍ରହ କରି ରଖିଛନ୍ତି। ତାଙ୍କ ଭାବନା ଯେପରି ଭଗବାନ ପୂରଣ କରନ୍ତୁ, ଜନସାଧାରଣ ଏହା ହିଁ କାମନା କରୁଥିବା ଆଲୋଚନା ହେଉଛି। Bureau report, the Republic Odisha 24.